ତାର ଦିଦିଟା ପୁଅ ତାକୁ ସେମିତି ବାଡ଼େଇକି ମାରିଦେବେ। ମୋ କୂଳ ଏମିତି ଲୋପ୍ୟ ହେଲା, ତା କୂଳ ସେମିତି ଲୋପ୍ୟ ହବ। ତା କୂଳ, ହେ ପ୍ରଭୁ, ହେ କାଳିଆ ବାଡ଼ିଖିଆ, ହେ ଶିବ ବାଡ଼ିଖିଆ, ତମକୁ ଆଞ୍ଜୁଳାଇ ଲେଖା ନୁହ ଦେଇକି ଡାକେଇ, ଯଦି ସତରେ ଥବ, ମୋ ପୁଅ ତାର ଏତେ ଇଏ କରିକି ସେ ମୋ ପୁଅକୁ ମାରିଲା, ତା କୂଳ ଲୋପ୍ୟ ହବ। ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଥବ, ତା କୂଳ ଲୋପ୍ୟ ହବ, ତା କୂଳ ଲୋପ୍ୟ ହବ, ତା କୂଳ ଲୋପ୍ୟ ହବ। ତା କୂଳରେ କେହି ପାଣି ଦେବାକୁ ରହିବେନି। ଆଉ ଏ ଝୁଅ ଦିଟା ଯିଏ ମୋ ପୁଅ ନାଁରେ ମିଛରେ କହିକି କୋଉଠି ଏଇକା ଲୁଚିକି ଅଛ, ହେଲା ଛତର ଖାଇ ତମେ ସାରା ଜୀବନକୁ ବାହା ହେଇପାରିବନି କି ଶାନ୍ତିରେ ରହିପାରିବନି କି ସଂସାର କରିପାରିବନି। ମୁଁ ଗୋଟାଏ ନାରୀ, ତୁ ବି ସେମିତି ଗୋଟାଏ ନାରୀ। ତମ ଉପରେ ସେମିତି ତମେ ଭୋଗିବ ଲୋ, ତମେ ସେମିତି ଭୋଗିବ। ତମ ବାପା ମା ସମସ୍ତେ ତମ କୂଳ ଲୋପ୍ୟ ହେଇଯିବ ଲୋ, କେହି ରହିବନି ଲୋ, କେହି ରହିବନି। ଟଙ୍କା ଲୋଭରେ ତମେ ଏତେ ଇଏ କରିଛ। 11ଟା ବେଳେ ମୋ ପୁଅ, 32 ବର୍ଷର ପୁଅ, ମୋର ପୁଅର କ'ଣ ଏତେ ଇଏ ହେଉଛି? ହେଲେ ମୋ ପୁଅ ରାସ୍ତା ଉପରେ ତମର ଏମିତି ଦିଟା ଝୁଅ, ତମର ଦି ଜଣଙ୍କର ଗୋଟାଏ ପୁଅ ମୋର ଇଜ୍ଜତ ନେଇଗଲା, ଇଜ୍ଜତ ନେଇଗଲା। ତମେ କି ଫରମାସ କରିକି ମୋ ପୁଅକୁ ବାଡ଼େଇକି ମାରିଦେଲ? ମୋର ବର୍ତ୍ତମାନ ଦରକାର ସେଇ ଲୋକ ଆସିବ ମୋ ପାଖକୁ, ତାକୁ ଡାକ, ନହେଲେ ମୋତେ ନେଇକି ଚାଲ, ନହେଲେ ତାକୁ ଡାକ।